ଆମେ କାଲି ରାତିରେ ଗୋଟେ ଖବରଟେ ପାଇଥିଲୁ ଯେ କଠୋଉମାଲ, ଯେନ୍ଟାକି ଆମର ଗାଇସିଲେଟ ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି, କଠୋଉମାଲ ଗାଁ ପାଖେ ଗୋଟେ ହ୍ୟୁଜ୍ ଷ୍ଟାକିଂ ହେଇଛି ଖଇର କାଠକେ, ଆଉ ସେଟା ଅଲଗା କେନ୍ ଆଡ଼କେ ଟ୍ରାନ୍ସପୋର୍ଟ ହେବାର ସମ୍ଭାବନା ଅଛି। ଆଉ ଆମର ସେନ୍ତା ଇଣ୍ଟେଲିଜେନ୍ସ ଆମେ ପାଇଥିଲୁ ଆଉ ଆମେ ପେଟ୍ରୋଲିଂ କରୁଥିଲୁ। ଭୋର 5ଟା ବେଲକେ ଆମେ ଗୋଟେ ଗାଡ଼ିଟେ କଠୋଉମାଲ ଗାଁର ଖେତ ଏରିଆରୁ ଗୋଟେ ଅନନେମ୍ ରୋଡ଼, ଯେନ୍ଟା ତାର ନାଁ ନାଇନ ସେ ରୋଡ଼ର, ସେ ରୋଡ଼ରୁ ଗାଁ ପଟକୁ ଆସୁଥିଲା ଆଉ ଆମେ ତା ପହଞ୍ଚିଥିଲୁ ଆଉ କଠୋଉମାଲ ଗାଁ ପାଖେ ଗାଡ଼ିଟାକେ ଧରିଲୁ। ଧରିଲା ପରେ ଗାଡ଼ିରେ ଡ୍ରାଇଭର ଆଉ ଯେନ୍ ଦୁଇ ତିନି ଜଣ ଗୋଟେ ମୋଟରସାଇକେଲରେ ବି ଏସ୍କର୍ଟିଂ କରି ଆଗରୁ ଆସୁଥିଲେ, ସେ ଗାଡ଼ି ମୋଟରସାଇକେଲକେ ଛାଡ଼ିକରି ପଲାଲେ ଆଉ ଡ୍ରାଇଭର ବି ନିଜେ ଦୌଡ଼ିକରି ପଲାଲା। ତ ଆମେ ଗାଡ଼ିକେ ତଦାରଖ କଲୁ, ତାର ତନଖି କଲୁ। କଲା ପରେ ସେଥିରୁ ଖଇର ଲକ୍ ଥିବା ଦେଖବାର୍କେ ପାଇଲୁ ଆଉ ଲୋକାଲ ଫରେଷ୍ଟର ଆମର ଅଶ୍ୱିନୀ କୁମାର ଭୋଇ ସେ ସିଜର କଲେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଲାଗି ଆମେ ସେଥିରେ କେସ୍ଟି ରୁଜୁ କରିଛୁ। ସେଟା ତ ଆମେ 2.8 ଟନ୍, 2863 କେଜି ଆମେ ମେଜରମେଣ୍ଟ କରିଛୁ ସେଟା। ହଁ, ଆମର ସେଟା ଯାଉଛେ ଗାଇସିଲେଟ ନାଇଁ, ଗାଇସିଲେଟ ପାଖାପାଖି ଆମର ବଲାଙ୍ଗୀର ବର୍ଡ଼ର ଆଉ ଆମର ଗାଇସିଲେଟ ବ୍ଲକର ବର୍ଡ଼ର ଏରିଆ, ବର୍ଡ଼ରିଂ ଏରିଆରେ ପ୍ରାୟ ଦୁଇ ତିନି ଜଣ ଅଛନ୍, ଯେନ୍ମାନେ କି ସେ ବହୁତ ସେଥିରେ ନିବୃତ୍ତ ଅଛନ୍, ସେଥିରେ ସେ କାମରେ ସେମାନେ ଲାଗିଛନ୍। ତାଙ୍କୁ ଆମେ ନୋଟିସ୍ କରାହେଇଛି, ଫ୍ୟୁଚରରେ ତାଙ୍କୁ ଧରା ହେବା।